ବାବାରେ ବାବା, ଏ କି ଭୟଙ୍କର ଦୁର୍ଘଟଣା! ଏ ଭୟଙ୍କର ଦୁର୍ଘଟଣା ଦେଖିଲେ ଛାତି ଥରି ଉଠୁଛି। କାରର ଚିହ୍ନ ବର୍ଣ୍ଣ ଜଣାପଡୁନି। ଏତେ ଜୋରରେ ପିଟି ହୋଇଛି ଯେ କାର୍, ଯାହାଫଳରେ କାରଟି ପୁରା ଗୁଣ୍ଡ ହୋଇଯାଇଛି। ଟ୍ରକ୍ ପଛପଟେ ପଶିଗଲା କାର୍, ଯାହାଫଳରେ କାରଟି ପୁରା ଗୁଣ୍ଡ ହୋଇଯାଇଛି, ଯାହାଫଳରେ କାରଟି ପୁରା ଭାଙ୍ଗିରୁଜି ଗୁଣ୍ଡ ହୋଇଯାଇଛି, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ଆଉ କାରଟି ଏମିତି ଭାଙ୍ଗିଛି ଯେ ଚିହ୍ନ ବର୍ଣ୍ଣ ଜଣାପଡୁନି। ଆଉ ଟିକେ ଚିନ୍ତା କରନ୍ତୁ, ଯଦି ଏମିତି କାରଟି ଭାଙ୍ଗି ଯାଇଛି, ତେବେ କାର୍ ଭିତରେ ଥିବା ଗାଡ଼ି ଚାଳକଙ୍କ ଅବସ୍ଥା ଯେ କ'ଣ ହୋଇଥିବ। ହଁ ଆଜ୍ଞା, ଟିକେ ଦେଖୁନାହାନ୍ତି କେଉଁଭଳି କାରଟି ଭାଙ୍ଗି ଯାଇଛି। ଆଉ ସେଇ ଭଙ୍ଗା କାର୍ ଭିତରେ ଖୋଜି ବୁଲୁଛନ୍ତି ଲୋକେ, ତନ ତନ କରି ଚାହୁଁଛନ୍ତି। ଏଭଳି ଭୟଙ୍କର ଦୁର୍ଘଟଣା ଦେଖି ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ଆଉ କାରଟି ଏମିତି ଭାଙ୍ଗିଛି ଯେ କାର୍ ଇଞ୍ଜିନ୍ ଭିତରେ ଚାପି ହୋଇ ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଛନ୍ତି ଗାଡ଼ି ଚାଳକ। ହଁ ଆଜ୍ଞା, ଟ୍ରକକୁ ପଛପଟୁ ଧକ୍କା ଦେଲା କାର୍, ଯାହାଫଳରେ କାରଟି ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡୁନି। ଏଭଳି ଦୁର୍ଘଟଣାରେ ଗାଡ଼ି ଚାଳକ ଜଣକ ଗୁରୁତର ଆହତ ହୋଇଛନ୍ତି। ଆଉ ଏଭଳି ଭୟଙ୍କର ଓ ଛାତି ଥରାଇ ଦେବା ଭଳି ଦୁର୍ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ କୁପରା ବଜାର ନିକଟରେ। ସୂଚନା ମୁତାବକ, 16 ନମ୍ବର ଜାତୀୟ ରାଜପଥ କୁପରା ବଜାର ନିକଟରେ ପୂର୍ବରୁ ରାଜପଥ ପାର୍ଶ୍ୱରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ପଛପଟୁ କଟକ ଅଭିମୁଖେ ଯାଉଥିବା ଏକ କାର୍ ଭାରସାମ୍ୟ ହରାଇ ଧକ୍କା ଦେଇଥିଲା, ଯାହାଫଳରେ କାର୍ଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ବେଳେ ଗାଡ଼ି ଡ୍ରାଇଭର ଜଣକ କାର୍ ଇଞ୍ଜିନ୍ ତଳେ ଚାପି ହୋଇ ଚିତ୍କାର କରୁଥିଲେ। ଆଉ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଛନ୍ତି। ଗାଡ଼ି ଚାଳକ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। କାର୍ରେ କୌଣସି ଲୋକ ନଥିବା ବେଳେ କେବଳ ଡ୍ରାଇଭର ଥିବା ଜଣାପଡ଼ିଛି। ଆହତ ଡ୍ରାଇଭରଙ୍କୁ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ତେବେ ଏପର୍ଯ୍ୟନ୍ତ କାର୍ ଡ୍ରାଇଭରଙ୍କ ପରିଚୟ ମିଳିପାରିନାହିଁ। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।